ଘରକୁ ଗଲି, ଏତେ କଥା ବୁଝେଇଲି, ତୁ ଜମା ବୁଝିଲୁ? କଣ ଦରକାର ଥିଲା? ହଁ, ତୋ ଦୋକାନ ଘରେ ମାନେ ପଡ଼ିଥିଲେ କେଇ ଜଣ ବାହାରିଲେ? ହଁ, କେଇ ଜଣ ବାହାରିଲେ?
ବୁଲି ବୁଲି ଦେଖ, ବୁଲି ବୁଲି ଦେଖ କିଏ ବାହାରେ।
ଏ ହାରାମଜାଦା ଲୋକ, ଏବେ ତତେ ପିସ୍ ପିସ୍ କରି ହାଣିଦେବେ। କେଇ ଜଣ ବାହାରିଲେ? ଦେଖୁନୁ ଦେଖ, କଣ ଦରକାର ଥିଲା ଏତେ ଝାମେଲା କରିବାର?
ଯାହା କରୁଛୁ ମୁଁ ଠିକ କରୁଛୁ।
ଆମେ ଯାହା କରିବୁ ଠିକ କରିବୁ। ଆମେ ଚାହିଁଛୁ କଣ?
କଥା କଣ
ପିସ୍ ପିସ୍ କରିଦେବେ। ଚିଲା ଚିଲା, ଏ ବିଶ୍ଵା।
ହଁ ଭାଇ।
ଆବେ, ଗୁଳି ହେଲା ତା ପେଟକୁ ହାଣି ଦେଲୁ। ହଁ, ତା ଜାଗା ଦେଖି ମାରିଲେ ସିନା ମରିବ। ଦେଲୁ ଦେଲୁ, ସେଇଟା ମତେ ଟିକେ ଦେଲୁ। ବିଶ୍ଵା।
ହଁ ଭାଇ।
ଏ ଡେଡ୍ ବଡିଟା କୋଉଠିକି ଯିବ ଏମାନଙ୍କୁ କହିଦେ।
ଆବେ ଶନିଆ, ଆବେ ଘନିଆ, ଶଳା ଚାହିଁଛ କଣ ମେଟର ଆଖି କରିକି? ବେ ଚାଲ, ସେ ଶଳା କଳପତର ତା ଘରେ ନିଆଁ ଲଗେଇ ଆଉ ସେ ଘରେ ଭିତରୁ ତା ସେ ସୁନ୍ଦରିଆ ମାଇକିନିଆକୁ ବାହାରକୁ ଟାଣି ଆଣି ଟିକେ ଶୀତ ଦିନିଆ କବାଡି ଖେଳିବା।
ତା ମାଇକିନାକୁ ଛୁଙ୍କ ଦେବୁ? ଆଉ ତା ପୂର୍ବରୁ ଶିବାନନ୍ଦ ଡେଡ୍ ବଡି ଉପରେ ଠିଆ ହେଇ କଣ କହିବା ପାଇଁ ଚାହୁଁଛି, ସେ କଥାଟା ଆଗେ ଶୁଣୁ।
ହଁ ଭାଇ, ଗାଁ ଲୋକକୁ ଜଣେଇ ଦିଅ ଆମେ କଣ କରିପାରେ।
ମୋର ଭାଇ ମାନେ, ମୋର ମା ମାନେ, ତମ ମାନେ ସେ ଘର ଭିତରେ ରହି ଶୁଣ। ଆମେ ହେଲୁ ବହୁତ ଭଲ ଲୋକ। ଆମ ସାଙ୍ଗରେ ଭଲରେ ଚଳିଲେ ଆମେ ଭଲ, ଆଉ ଆମ ସାଙ୍ଗରେ ଝାମେଲା କଲେ ଆମେ ଏମିତି ହାଣି ଚାଲିବୁ। ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର।